ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରକ କାର୍ଯ୍ୟକ୍ରମ LRP ବିଜ୍ଞାନର ଆକ୍ଟିଭିଟି କରିବା। ପ୍ରଥମେ ଆବର୍ଜନାର ପରିଚାଳନା, ଆଉ ତାପରେ ଅଛି ଅଣୁଜୀବ ଉପକାରୀ ଓ ଅପକାରୀ। ପ୍ରଥମଟା ସପ୍ତମ ଶ୍ରେଣୀର, ତାପରେ ଅଛି ଅଷ୍ଟମ ଶ୍ରେଣୀର। ସେହି ଆକ୍ଟିଭିଟି ଗୁଡ଼ିକୁ କରିବା। ଏହା ଛୋଟ ଆକ୍ଟିଭିଟି। ଦେଖ, ପ୍ରଥମେ କ'ଣ କ'ଣ ଜାଣିବେ ଛାତ୍ରଛାତ୍ରୀ ଦେଇଛି। ମନୁଷ୍ୟର ଅଦରକାରୀ ବା ପରିତ୍ୟକ୍ତ ବସ୍ତୁ ସମୂହକୁ ଆବର୍ଜନା କୁହାଯାଏ। ଯାହା ଆମର ଅଦରକାରୀ ବା ଯାହା ଆମେ ପରିତ୍ୟକ୍ତ କରିଛୁ, ବ୍ୟବହାର କରିସାରିଲା ପରେ ଫିଙ୍ଗି ଦେଉଛୁ, ସେଗୁଡ଼ିକୁ ଆବର୍ଜନା କୁହାଯାଏ। ଆବର୍ଜନା ଗୁଡ଼ିକର ଅବସ୍ଥାକୁ ନେଇ ଏହା କଠିନ, ତରଳ ବା ଗ୍ୟାସୀୟ ହୋଇପାରେ। କେଉଁ ଆବର୍ଜନା କଠିନ ତ କେଉଁଟା ତରଳ ତଥା କେଉଁଟା ଗ୍ୟାସ୍ ରୂପରେ ବାହାରୁଛି। ତରଳ ଓ ଗ୍ୟାସୀୟ ଆବର୍ଜନା ଗୁଡ଼ିକ ରାସାୟନିକ ଆବର୍ଜନା ହୋଇଥିବାରୁ ଅତ୍ୟନ୍ତ ବିଷାକ୍ତ ଓ କ୍ଷତିକାରକ। ଏଇଠୁ ଆମେ ଜାଣିଲୁ ଯେ କଠିନ ଆବର୍ଜନା ଅପେକ୍ଷା ତରଳ ଆଉ ଗ୍ୟାସୀୟ ଆବର୍ଜନା ଏଗୁଡ଼ିକ ଅତ୍ୟନ୍ତ କ୍ଷତିକାରକ ଅଟନ୍ତି। ଦୂଷିତ ଜଳ ପାନ କଲେ ଓ ସେଥିରେ ଗାଧୋଇଲେ ହଇଜା, କାମଳ, ଟାଇଫଏଡ଼୍, କାଛୁକୁଣ୍ଡିଆ, ଯାଦୁ ଆଦି ରୋଗ ହୋଇଥାଏ। ଦୂଷିତ ଜଳର ଉପଚାର ଫଳରେ ପଟୁମାଟି ଓ ଜୈବିକ ଗ୍ୟାସ୍ ମିଳିଥାଏ। ତାପରେ ଆମେ ଦେଖ ଶିକ୍ଷଣ କାର୍ଯ୍ୟ 1କୁ ଯିବା। ଆମକୁ କିଛି ଶବ୍ଦ ଦେଇଛି: ରବର, ଟିଣ, ସୁନା, ମଟର ଗାଡ଼ିର ଧୂଆଁ, ସୁଲଭ ଇଣ୍ଟରନ୍ୟାସନାଲ, ତାପରେ ଦୂଷିତ ଜଳ ଉପଚାର କାରଖାନା, ଆମ ବିଦ୍ୟାଳୟ, ଜଳ, କାମଳ, ଚିରା କାଗଜ ପତ୍ର ଏହା ଦେଇଛି। ପ୍ରଥମେ କ ନମ୍ବର, ଏସବୁ ଶବ୍ଦକୁ ନେଇ ଆମେ ଶୂନ୍ୟସ୍ଥାନ ପୂରଣ କରିବା। କରେ ଅଛି ଦେଖ, ଦୂଷିତ ଜଳର ଉପଚାର ଡ୍ୟାସ୍ରେ କରାଯାଏ। ଏଠି ଲେଖିବ ଦୂଷିତ ଜଳ ଉପଚାର କାରଖାନାରେ କରାଯାଏ। ନମ୍ବର ଖ ଅଛି ଦେଖ, ଟିଣ, ସରି, ଶୂନ୍ୟସ୍ଥାନ ପ୍ରଥମେ କରିବା ଯେ ଡ୍ୟାସ୍ ଏକ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ପ୍ରଥମେ ଛାତ୍ରଛାତ୍ରୀମାନେ ଏହି ଶବ୍ଦକୁ ଟିକେ ବୁଝିବାକୁ ଚେଷ୍ଟା କରିବେ ଯେ ଜୈବ ନିମ୍ନୀକରଣ ଏହାର ଅର୍ଥ କ'ଣ। ଜୈବ ମାନେ ପିଲେ ଏଠାରେ ଅଣୁଜୀବକୁ ବୁଝିବ, ନିମ୍ନୀକରଣ ମାନେ ଡିକମ୍ପୋଜ। ତାର ଅର୍ଥ ହେଲା ଯେ କୌଣସି ଗୋଟେ ବସ୍ତୁ ବା ପଦାର୍ଥ ଯେଉଁଟା ଆବର୍ଜନା ଅଛି, ତାହାକୁ ଆମେ ବାହାରେ ଫିଙ୍ଗି ଦେଉଛୁ, ଯେ ସେଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ଅପଘଟନ ହେଉଛନ୍ତି କି ନାହିଁ। ଯାହା ଅପଘଟିତ ହେଉଛି ତାହାକୁ ଆମେ ଜୈବ ନିମ୍ନୀକରଣ ବୋଲି କହିବା। ମନେ କରନ୍ତୁ ଆମେ ଆମ ଘରେ ବ୍ୟବହାର କରୁଥିବା ପନିପରିବା ପଚି ସଢ଼ି ଯାଉ, ଯାହା ରହିଛି ପନିପରିବା ଗୁଡ଼ିକୁ ବାହାରେ ଫିଙ୍ଗିଦେଲୁ, ଯାହା ତାମାନେ ବାଛି ସାରିବା ପରେ। ମନେ କରନ୍ତୁ ଆମେ ଶାଗ ବାଛିଲୁ ଆଉ ଶାଗର ବାକି ଅଂଶକୁ ଫିଙ୍ଗିଦେଲୁ, ତାହା କ'ଣ ହେବ? କିଛି ଦିନ, 2-4 ଦିନ ପରେ ତାହା ପଚିଯିବ। ତାର ଅର୍ଥ ଅଣୁଜୀବମାନଙ୍କ ଦ୍ୱାରା ତାହା ଅପଘଟିତ ହେଲା। ତ ଏଠାରେ ଯେଉଁଟା ଦେଇଛି ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା, ତାର ଅର୍ଥ ଅଣୁଜୀବମାନଙ୍କ ଦ୍ୱାରା ଏହା ଅପଘଟିତ ହେବ ନାହିଁ, ସେପରି ଆବର୍ଜନା। ତ ଏଇଠି ଉତ୍ତର କ'ଣ କ'ଣ ହେବ ଯେ ଠିକ୍ ଉତ୍ତରଟା ଆମେ ବସ୍ତୁ ଧାତୁକୁ ନେବା, ଯେ ଧାତୁ ଗୁଡ଼ିକ ସାଧାରଣତଃ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୁଅନ୍ତି ନାହିଁ। ତ ଏଠାରେ ଯେଉଁ ଟିଣ ଅଛି, ଏ ଟିଣ ବି ହେବ, ଆଉ ଯେଉଁ ସୁନା ଦେଖୁଛ ପିଲେ, ସୁନା ବି ହେବ। କିନ୍ତୁ ଏଠାରେ ଦେଖ ଆବର୍ଜନା ବୋଲି ଦେଇଛି। ଆମେ ସୁନାକୁ କ'ଣ ଆବର୍ଜନା କହିବା କି? ସୁନାକୁ ଆମେ କେବେ ବି ଆବର୍ଜନା କହିବା ନାହିଁ। ସେଟା ତ ସବୁଠାରୁ ଦାମିକା ବସ୍ତୁ, ଦାମିକା ପଦାର୍ଥ ସେଟା। ତ ଏଇଠି ଆମେ ସୁନାକୁ ନ ଲେଖି ଆମେ କ'ଣ ଲେଖିବା? ଏଇଠି ଆମେ ଟିଣକୁ ଲେଖିବା। ବୁଝିଲ? ତାପରେ ଥିଲା ଦେଖ ଗ ନମ୍ବର, ମଟର ଗାଡ଼ିର ଧୂଆଁ ଏକ ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା ନୁହେଁ। ଏହା ମଟର ଗାଡ଼ିର ଧୂଆଁ ବାହାରିକି ପଳେଇ ଯାଉଛି, ତାକୁ ତ ଆମେ ଆଉ ପୁନଃ ବ୍ୟବହାର କରିପାରିବା ନାହିଁ। ଘ ନମ୍ବର ଅଛି, ପରିମଳ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଥିବା ଏକ ସଂସ୍ଥାର ନାମ କ'ଣ ସେଟା? ସୁଲଭ ଇଣ୍ଟରନ୍ୟାସନାଲ। ୱ ନମ୍ବର, ଡ୍ୟାସ୍ ଏକ ଭୂତାଣୁଜନିତ ରୋଗ। ଏଠାରେ କାମଳ କରିବ, ଯେନ୍ଟା ଆମେ ଜଣ୍ଡିସ୍ ବୋଲି କହୁଛୁ ପିଲେ, କାମଳ ରୋଗ ଭୂତାଣୁଜନିତ ରୋଗ ହେବ। ନମ୍ବର 2 ଦେଖ ଯେ ଠିକ୍ ଉକ୍ତି ଗୁଡ଼ିକୁ ପାସ୍ ଚିହ୍ନ ଆଉ ଭୁଲ ଉକ୍ତି ଗୁଡ଼ିକୁ ଫେଲ୍ ଚିହ୍ନ ଦେବା। କ ନମ୍ବର ଅଛି, 1997 ମସିହା ଅକ୍ଟୋବର ମାସ 29 ତାରିଖରେ ଓଡ଼ିଶାରେ ମହାବାତ୍ୟା ହେଇଥିଲା। ଏହା ଭୁଲ ଅଟେ, କାରଣ 1997ରେ ହେଇନଥିଲା। ଏଇଟା କେବେ ହେଇଥିଲା? 1999 ମସିହାରେ ହେଇଥିଲା। ତେଣୁ ଏହାର ଉତ୍ତରଟା ଭୁଲ ହେବ। ତାପରେ ଅଛି ଦେଖ, ଗଛ ନଷ୍ଟ କରିବା ଓ କାଟିବାକୁ ଆମେ ସହଯୋଗ କରିବା। ଏଟା ବି ଭୁଲ। ଗଛ କାଟିବାକୁ ଆମେ ବିରୋଧ କରିବା, କାହିଁକି କାଟିବା ଗଛ? ନମ୍ବର ଗ ଅଛି ଦେଖ, କଳକାରଖାନାରୁ ବାହାରୁଥିବା ବର୍ଜ୍ୟ ତରଳ ଆବର୍ଜନାକୁ ନିକଟସ୍ଥ ନଦୀ ମଧ୍ୟକୁ ପ୍ରବେଶ କରାଇବା।
ଏହା ଠିକ୍ ନୁହେଁ, ଏଟାକୁ ବି ଭୁଲ କରିବା। କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ପ୍ରଥମେ ଆମେ ତାର ଆବର୍ଜନା ଗୁଡ଼ିକୁ ବିଭିନ୍ନ ପ୍ରକ୍ରିୟାରେ ଛାଣିବା ଆଉ ଠିକ୍ ଜଳକୁ ଯାଇକି ଛାଡ଼ିବା। ସିଧା ଡାଇରେକ୍ଟ ଛାଡ଼ିଦେଲେ ତ ହେବ ନାହିଁ, ତେଣୁ ଏହାକୁ ଭୁଲ କରିବ। ଗ ନମ୍ବର ଦେଖ, ବାୟୁରେ ଅମ୍ଳଜାନର ପରିମାଣ 25%। ଏଇଟା ମଧ୍ୟ ଭୁଲ ଅଟେ, ଏଇଠି ତୁମେ ଭୁଲ ଦେବ। କେତେ ପରସେଣ୍ଟ? 25 ନୁହେଁ, ଏହା ହେଉଛି ପିଲେ 21% ହେଲା, ତାକୁ ମଧ୍ୟ ଭୁଲ କରିବ। ଶେଷରେ ଅଛି, ଆମେ ଗ୍ଲୋବାଲ ୱାର୍ମିଂକୁ ଉତ୍ସାହିତ କରିବା ଉଚିତ। ଉତ୍ସାହିତ କରିବା ଠିକ୍ ନୁହେଁ, ଆମେ ଗ୍ଲୋବାଲ ୱାର୍ମିଂକୁ ଉତ୍ସାହିତ କରିବା ନାହିଁ। ତେଣୁ ଏଠି ମଧ୍ୟ ତୁମେ କ'ଣ କରିବ? ଫେଲ୍ ଚିହ୍ନ ଦେବ। ତଳେ ଦିଆଯାଇଥିବା ବାତ୍ୟା ଚିତ୍ରକୁ ଦେଖି ତୁମର ଅନୁଭୂତିକୁ 5ଟି ବାକ୍ୟରେ ଲେଖ। ଏଇଠି ଦେଖ, ବାତ୍ୟା ହେଇଛି, ଗଛ ଗୁଡ଼ିକ ଭାଙ୍ଗି ଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ଏହାକୁ ଆମେ ଲେଖିବା। ଦେଖ, ବାତ୍ୟାର ଦୃଶ୍ୟ ବଡ଼ ହୃଦୟ ବିଦାରକ ଓ ଭୟଙ୍କର ଅଟେ। ପ୍ରବଳ ବର୍ଷା ଓ ଭୟଙ୍କର ପବନରେ ବଡ଼ ବଡ଼ ଗଛ ଭାଙ୍ଗିଯାଏ, ରାସ୍ତା ଅବରୋଧ ହୁଏ, ଘରର ଚାଳ ଉଡ଼ିଯାଏ, ମାଟି ଘରର କାନ୍ଥ ଭାଙ୍ଗିଯାଏ, ଅନେକ ଧନଜୀବନ ନଷ୍ଟ ହୋଇଯାଏ। ଇଲେକ୍ଟ୍ରିକ୍ ଖୁଣ୍ଟି ଓ ଫୋନ୍ ଖୁଣ୍ଟି ଭାଙ୍ଗି ପଡ଼େ, ଦୀର୍ଘ ଦିନ ଧରି ଲାଇଟ୍ କଟିଯାଏ। ବାତ୍ୟାର ତାଣ୍ଡବ ଲୀଳା ଯୋଗୁଁ ଜନବସତି ଗାଁ ଭୂମି ଶ୍ମଶାନରେ ପରିଣତ ହୋଇଯାଏ। ଏପରି ଭାବରେ 5-7ଟି ଧାଡ଼ି ଲେଖିଦେବ। ଏଇ ଭିଡ଼ିଓଟି ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟାନ୍ୟ ୱାର୍କସିଟ୍ ଗୁଡ଼ିକୁ କରିବା।